ସ୍ୱାମୀ କି।
ଆଜ୍ଞା ଜୁହାର। ଆପଣ ଯେନ୍ ଭିଡ଼ିଓ କ୍ଲିପ୍ ଦେଖୁଥିଲେ, ତ ସେ ଜଣେ ପାଲା କଳାକାର। ତ ଆସୁନ୍, ତାକର୍ନୁ ତାକର ପରିଚୟ ନେମା। ଆଜ୍ଞା ଜୁହାର ଆମର କୋଶଲ ଦର୍ପଣ ଚ୍ୟାନେଲ୍କେ। ଆଜ୍ଞା, ଆପଣ ପହଲା ଆମର ଦର୍ଶକମାନଙ୍କୁ ଆପଣଙ୍କର ପରିଚୟ ଟିକେ ଦଉନ୍, ତାପରେ ଆଗକେ ଫେର୍ କଥା ହେମା।
ଠିକ୍ ଅଛି। ମୋର୍ ନାଁ ହଉଛି ଧନୁର୍ଜ ଭୋଇ। ମୁଇଁ ସଲ୍ହିରେ ବାସିନ୍ଦା ଅଟେ, ପଞ୍ଚାୟତ ଗଠୁଗୁଡ଼ା, ବ୍ଲକ ଝାରବନ୍ଧ। ତେଣୁକରି ଗୁରୁଙ୍କର ଶିକ୍ଷାରୁ ଏ କଳାଟା ମୁଇଁ ପରିଚାଳନା କରୁଛେଁ।
ଆଜ୍ଞା, ଆମର ଦର୍ଶକମାନକେ ଆପଣ କହୁନ୍, ମାନେ ଆପଣ ଏ ପାଲା ଏଇ ଯେନ୍ ଶିକ୍ଷାଟା ଆପଣ ମାନେ କେତେ ଦିନୁ ମାନେ ଶିଖି ଯାଇଛନ୍ ଆଉ ଚଲେଇଛନ୍?
ମୁଇଁ ତ 12 ବର୍ଷରୁ, 12 ବର୍ଷରେ ମୁଁ ଇ ଖୋଲଟା ଧରିଛେଁ। ପହଲା ହଉଛି କୀର୍ତ୍ତନ, ନାମଯଜ୍ଞ, ସଂକୀର୍ତ୍ତନ, ଯେନ୍ଟାକି ଛତିଶଗଡ଼ ମହକା ବୋଲି ଗ୍ରାମ ଅଛି, ସେଠାନେ ରହିକରି ମୁଇଁ ସେଇ ବଢି ଗ୍ରାମର ଗୋଟିଏ ରୋହିତ କୁମାର ପ୍ରଧାନ, ସେ ହେଉଛନ୍ତି ଗୋଟିଏ ଗୁରୁ, କୀର୍ତ୍ତନର ଗୁରୁ, ବାୟକ।
ଆପଣଙ୍କର ଗୁରୁ?
ହଁ। ତେଣୁକରି ସେନୁ ଶିକ୍ଷା ଲାଭ ପାଇ ତାପରେ ଆମର ନିଜର ଗ୍ରାମକୁ, ଓଡ଼ିଶାକୁ ଫେରି ଆସିଲି। ଫେରି ଆସିକରି ମଧ୍ୟ ଇହାଦେ ସଞ୍ଚାର ବାୟକ କରି, କୀର୍ତ୍ତନ କରି କରି ପାଲାରେ ମଧ୍ୟ ଯାଉଛି। ତେଣୁକରି ଏତିକି ମୋର ଏଇଟା
ଚାଲିଛି।
ଚାଲିଛି।
ଆପଣ ଆଜ୍ଞା ଆମର ଦର୍ଶକ ମାନକେ ଗୋଟେ କହୁନ୍ ଯେ ଆପଣ ଇ କଲାକେ ମାନେ କେନ୍ କେନ୍ ଜାଗା ନ ମାନେ ପରିବେଷଣ କରିଛନ୍?
ଏଇ ପାଲା, କୀର୍ତ୍ତନ ବା ସଞ୍ଚାର ବାୟକ।
ଆପଣଙ୍କର, ହଁ, ଯେନ୍ଟା ବି ମାନେ କଲା ଅଛି କହୁନ୍ ତ।
ହଁ, ଛତିଶଗଡ଼, ବଲାଙ୍ଗୀର, ବରଗଡ଼ ଡିଷ୍ଟ୍ରିକ୍ଟ। ଏନ୍ତା ତ ଚାଲିଛି।
ଚାଲିଛି।
ହଁ।
ତ ଆମର ଦର୍ଶକ ମାନଙ୍କୁ ଆପଣ ଗୋଟେ ଆଉ ଗୋଟେ ଛୋଟ ଗୋଟେ କଲା ଗୋଟେ ପରିବେଷଣ କରୁନ୍।
ଆଚ୍ଛା, ଠିକ ଅଛି। ଜୀବନେ ଦେଖୁଛୁ ଯାହା, ଜୀବନେ ଦେଖୁଛୁ ଯାହା ମିଛ ସପନ, ଆରେ ବାୟା ମନ, ଆରେ ବାୟା ମନ, ଆରେ ବାଇ ମନ, ଆରେ ବାୟା ମନ। ଜୀବନେ ଦେଖୁଛୁ ଯାହା, ଜୀବନେ ଦେଖୁଛୁ ଯାହା ମିଛ ସପନ, ଆରେ ବାୟା ମନ, ଆରେ ବାୟା ଆରେ ବାୟା ମନ, ଆରେ ବାୟା ମନ, ଆରେ ବାଇ ମନ, ଆରେ ବାୟା ମନ। ଜୀବନେ ଦେଖୁଛୁ ଯାହା, ଜୀବନେ ଦେଖୁଛୁ ଯାହା, ମିଛ ସପନ, ଆରେ ବାୟା ମନ, ଆରେ ବାୟା ମନ, ଆରେ ବାୟା ମନ, ଆରେ ବାୟା। ଦର୍ଶକ ବନ୍ଧୁ,
ବହୁତ ସୁନ୍ଦର ଆଜ୍ଞାଙ୍କର ପରିବେଷଣ ବହୁତ ସୁନ୍ଦର ହେଲା। ତ ଆଜ୍ଞା ବହୁତ ସୁନ୍ଦର କରି ବୁଝାଲେ ଆରେ ବାୟା ମନ, ମାନେ ନିଜର ମାନେ ଦୁନିଆରେ ମୋର ମୋର ବୋଲି ଯେନ୍ ଲୋକ କହୁଛନ୍, ବଞ୍ଚୁଛନ୍, ଅହಂ ଭାବ ହଉଛେ, ସେଟାକେ ଯେନ୍ତା କରି ପାସରି ଦେମା ଆଉ ସବେ ମିଳିମିଶିକିରି ଚଲମା ଭାବ ପିରତି। ତ ସେ ଜିନିଷକେ ଆରେ ବାୟା ମନ ଗୀତ ଥି ବହୁତ ସୁନ୍ଦର ଆଜ୍ଞା ବୁଝାଲେ। ତ ଦର୍ଶକ ବନ୍ଧୁ, ଆମର୍ ଇ ଏପିସୋଡ଼ଟା ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ ବକ୍ସରେ ବତାବେ। ଆଉ କିଛି ନୂଆ ଜିନିଷ ଆପଣ ବି ଆମକୁ ସଜେସନ୍ କରିପାରବେ, ଯେନ୍ତା ଆମେ ନୂଆ ଆଉ ଜିନିଷ ମାନେ କିଛି କରିପାରମା। ତ ଆଜ୍ଞା, ଇହାଦେ ତ ଲକଡାଉନ୍ ଚାଲିଛେ, ପାଲା କହୁଁ କି ଅନ୍ୟ କଲା ଯେନ୍ ଅଛେ, ଇହାଦେ ତ ସବ୍ ଠପ୍ ହେଇଯାଇଛେ। ତ ଆପଣ ଇହାଦେ କେନ୍ତା କରି ଚଲୁଛନ୍, ଆମର ଦର୍ଶକମାନଙ୍କୁ ଟିକେ କହୁନ୍।
ଇହାଦେ କଳାକାର କହେବାର୍ କଥାଟା ହଉଛେ, କଳାକାର ହିଁ କାନ୍ଦୁଛେ। କାଏଁଥିଲାଗି ସେ କଲା ମାଧ୍ୟମରେ ଯଉଥିଲା ଆଉ କଳାଟା ହିଁ ତାର ବ୍ୟବସାୟ ଥିଲା, ବ୍ୟବସାୟ ଥିଲା। ତ ଏଇ କଳାଟା ବନ୍ଦ ହେଇଯିବାରୁ ଏତେ କଷ୍ଟ ହଉଛି କଳାକାର, ସେ ତାର ପରିବାରକେ ଧରିକରି ଆମେ ଯେନ୍ତା ଚଲୁଛୁଁ, ବହୁତ କଷ୍ଟ, କେତେ ନି କେତେ କଷ୍ଟ। କାଏଁଥିଲାଗି ଆମର ଅଚ୍ୟୁତାନନ୍ଦ ମାଲିକାରେ କହିଛନ୍ କଲିଯୁଗର କଥା, ଏମିତି ରୋଗ ଆସିବ, ଏନ୍ତା ଗୋଟେ ରୋଗ ଆସବା ଯେ ଡାକ୍ତର ବି ସେଠି ମେଡ଼ିସିନ କିଏ ବନେଇ ନାଇଁ ପାରନ୍। ତାକର କଥା ଏଇଟା କଲିଯୁଗରେ ଶୁଣବାକେ ଦେଖବାକେ ପଡୁଛେ। ଏଇଟା ହଉଛେ କରୁଣାମୟୀ, କରୁଣା, କରୁଣା ଯେନ୍ ଭାଇରସ ଅଛେ, କରୁଣାମୟୀ ମାଙ୍କର ଏଇଟା ଭୋଗ। ଯେନ୍ତା ଆମେ ମାନବାରେ ମାନବା ଜୀବନ ପାଇଛୁଁ, ଦୁର୍ଲଭ ଜୀବନ ପାଇଛୁଁ, କାହାକେ ମାନବାର୍ ନେଇ, କାହାର କଥାକେ ଶୁଣବାର୍ ନେଇ, ଅନୀତି ଦୁର୍ନୀତିରେ ଆମେ ଚାଲି ବସିଛୁଁ। ସେଥିର୍ଲାଗି ମା ଇଟା ଆକ୍ରମଣ କରି କରି ସେଇ ମା କରୁଣାମୟୀ ତାଙ୍କର ପାଦ ତଲେ ଆମର ଓଡ଼ିଶାବାସୀଙ୍କୁ ରକ୍ଷା କରି ଏଇ ବିଶ୍ୱର ମଙ୍ଗଳ କରି ସେ କରୁଣାମୟୀ ଏଇ ଆମର ଓଡ଼ିଶାବାସୀଙ୍କୁ, ବିଶ୍ୱର ଭାରତବାସୀଙ୍କୁ ମୁଁ ନିବେଦନ କରୁଛି, ସେ ମାଙ୍କର ଚରଣାରବିନ୍ଦରେ କୋଟି କୋଟି ମୋର ପ୍ରଣାମ।
ଦର୍ଶକ ବନ୍ଧୁ, ଆମର୍ ଏ ଭିଡ଼ିଓକେ ଏବେ ସାର୍ମା। ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟ ବକ୍ସରେ ସିଓର ବତାବେ। ଆଉ ଆମେ ଆଜ୍ଞାଙ୍କର୍ନୁ ବି ବିଦାୟ ନେମା। ଆଜ୍ଞା, ଆପଣଙ୍କୁ ବହୁତ ଧନ୍ୟବାଦ ଯେ ଆମର୍ ଚ୍ୟାନେଲ୍ ଲାଗି ଆପଣ ବହୁତ ସମୟ ଦେଲେ। ତ ଦର୍ଶକ ବନ୍ଧୁ, ଏତ୍କିରେ ଇ ଏପିସୋଡ଼କେ ସାରୁଛୁ।